Hi friends, welcome to my YouTube channel. ଆସନ୍ତୁ, ଆଜି ଆମେ ଓଡ଼ିଆର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ଉତ୍ତର ହେବ ପତ୍ର। 2 ନମ୍ବର କ୍ୱେଶ୍ଚନ୍, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, କ'ଣ କୁହନ୍ତି? ଉତ୍ତର ହେବ ତତ୍ସମ, ତତ୍ସମ। 3 ନମ୍ବର କ୍ୱେଶ୍ଚନ୍, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ଉତ୍ତର ହେବ ତଦ୍ଭବ, ତଦ୍ଭବ। 4 ନମ୍ବର କ୍ୱେଶ୍ଚନ୍, ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଉତ୍ତର ହେବ ଅପସନ୍ ଡି, ସଂସ୍କୃତ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁ ଶବ୍ଦଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ, ତାକୁ କ'ଣ କହନ୍ତି? ତାକୁ ବୈଦେଶିକ କହନ୍ତି, ବୈଦେଶିକ। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟା କୃଦନ୍ତ? କୃଦନ୍ତ ଶବ୍ଦ ହେବ ଭୋଜନ। ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ସଠିକ୍ ଉତ୍ତର ହେବ ଦେଶଜ, ଦେଶଜ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି 8 ନମ୍ବର, କେଉଁଟି ବୈଦେଶିକ ଶବ୍ଦ? Option C, table. ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାରସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? ସଠିକ୍ ଉତ୍ତର ହେବ କାମିଜ, ଅପସନ୍ ଏ କାମିଜ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ଡି, ଗିନା। 11 ନମ୍ବର, କାଠ, ପତର, ତାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠାରେ ଧ୍ୱନି ଲେଖା ହୋଇଥିବାରୁ ତାକୁ କ'ଣ କୁହାଯାଏ? ତାକୁ ଲିପି କୁହାଯାଏ, ଲିପି। 12 ନମ୍ବର ପ୍ରଶ୍ନ, ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କୁହନ୍ତି? ତାକୁ ବର୍ଣ୍ଣ କୁହନ୍ତି। 13 ନମ୍ବର ପ୍ରଶ୍ନ, ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହନ୍ତି? ଅପସନ୍ ସି, ଅକ୍ଷର। ପରବର୍ତ୍ତୀ ପ୍ରଶ୍ନ, ସ୍ୱରଧ୍ୱନି କାହାକୁ କୁହନ୍ତି? ସ୍ୱରଧ୍ୱନି କାହାକୁ କୁହନ୍ତି? ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ତାକୁ ସ୍ୱରଧ୍ୱନି କୁହନ୍ତି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ, ତାକୁ କ'ଣ କୁହନ୍ତି? ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି, ବ୍ୟଞ୍ଜନ ବର୍ଣ୍ଣ। 16 ନମ୍ବର, ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ଉତ୍ତର ହେବ 11ଟି। ଦୀର୍ଘର ଶିକ୍ଷା ଦେବାର ସପକ୍ଷ ଶୁଭିଟି କ'ଣ? ଅପସନ୍ ସି, ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ। 18 ନମ୍ବର ପ୍ରଶ୍ନ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ବି, ମାତ୍ରା, ଅପସନ୍ ବି, ମାତ୍ରା। 19 ନମ୍ବର, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା, ଅପସନ୍ ଏ ଫଳା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ, ଫଳା। 20 ନମ୍ବର କ୍ୱେଶ୍ଚନ୍, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ, ତାକୁ କ'ଣ କୁହନ୍ତି? ଅପସନ୍ ଡି, କଥନ ଅଙ୍ଗ। ତାହେଲେ ଉତ୍ତର ହେବ ଅପସନ୍ ଡି, କଥନ ଅଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଶବ୍ଦଟିକୁ ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ଅପସନ୍ ସି, ଦତ୍ତ। 22 ନମ୍ବର, ଶବ୍ଦ ଶକ୍ତି କେତେ ଭାଗରେ ବିଭକ୍ତ? ଅପସନ୍ ବି, 3। ଶବ୍ଦ ଶକ୍ତି ତିନି ଭାଗରେ ବିଭକ୍ତ। ପୂର୍ବ ପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ଅପସନ୍ ଏ, ଆ ପ୍ରତ୍ୟୟ। ଏବେ ଯିବା 24 ନମ୍ବର ପ୍ରଶ୍ନ, ମୁଣ୍ଡକୁ ହାତ ପାଇବା ରୂଢ଼ିର ଅର୍ଥ ନିରୂପଣ କର। ସମର୍ଥ ହେବା, ସମର୍ଥ ହେବା। ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଅପସନ୍ ସି, ହାତ ଧରିବା, ହାତ ଧରିବା। ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ କି ପ୍ରକାର ବିଶେଷଣ? ତୁଳନାତ୍ମକ ବିଶେଷଣ। ତାହେଲେ ତୁଳନାତ୍ମକ ବିଶେଷଣ। 27 ନମ୍ବର, ଅତଥ୍ୟ ଶବ୍ଦର ସମୁଚ୍ଚାରିତ ଶବ୍ଦ ବାଛ। ରୋଗ ପାଇଁ ଅହିତକର ଖାଦ୍ୟ। ନେକ୍ସଟ, ଯୁକ୍ତ ଶବ୍ଦଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷଣ ଅର୍ଥ ପ୍ରକାଶ କଲେ ସେସବୁକୁ କ'ଣ କୁହାଯାଏ? ରୂଢ଼ି ଶବ୍ଦ କୁହାଯାଏ, ରୂଢ଼ି ଶବ୍ଦ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବ। ଏବେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚେନ୍। ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଡି, ଆଢ଼ୁଆଳ। ତାହେଲେ ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ ଯୋଗରେ ଗଠିତ ହେଉଥିବା ଶବ୍ଦଟି ହେଉଛି ଆଢ଼ୁଆଳ। 30 ନମ୍ବର, କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ସି, ବୃକ୍ଷ। ଖାଦ୍ୟ, ଖୋଦନ, ଗିନା ଏକ ଶ୍ରେଣୀର ଏବଂ ବୃକ୍ଷଟି ଭିନ୍ନ ଶ୍ରେଣୀର, ସେଥିପାଇଁ ବୃକ୍ଷଟି ଆମର ପୃଥକ ହେବ। 31 ନମ୍ବର କ୍ୱେଶ୍ଚେନ୍, କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠାରେ ଧ୍ୱନି ଲେଖା ହୋଇଥିବାରୁ ତାକୁ କ'ଣ କୁହାଯାଏ? ବର୍ଣ୍ଣ କୁହାଯାଏ, ବର୍ଣ୍ଣ। 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାଲବ୍ୟ ଧ୍ୱନି ନୁହେଁ? ତାଲବ୍ୟ ଧ୍ୱନି, ଅପସନ୍ ବି, କ। କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ ହୁଏ? ଅପସନ୍ ସି, ଯଦ୍ୟପି। ତାହେଲେ ଯଦ୍ୟପି ଏକ ଅବ୍ୟୟ, ଯେଉଁଟାକି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ ହୋଇଥାଏ। ତାହେଲେ ଯଦ୍ୟପି ଏକ ଅବ୍ୟୟ। ଏବେ ଦେଖନ୍ତୁ 34 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି। ସ୍ୱରଧ୍ୱନି କାହାକୁ କୁହନ୍ତି? ଅପସନ୍ ଏ, ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ, ତାହାକୁ ଆମେ ସ୍ୱରଧ୍ୱନି କହିଥାଉ। ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ଅପସନ୍ ବି, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ। ପରବର୍ତ୍ତୀ କ୍ୱେଶ୍ଚେନ୍, ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ଅପସନ୍ ଏ, 11ଟି। ତାହେଲେ ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ 11ଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ। କେତୋଟି? 11ଟି। ଏବେ ଯିବା 37 ନମ୍ବର ପ୍ରଶ୍ନ, ଦୀର୍ଘର ଶିକ୍ଷା ଦେବାର ସପକ୍ଷ ସୁବିଟି କ'ଣ? ଅପସନ୍ ବି, ଏଥିରେ ଓଡ଼ିଆରେ ଶବ୍ଦ ନାହିଁ। ନେକ୍ସଟ ପ୍ରଶ୍ନ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ବି, ମାତ୍ରା। ତାହେଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, ମାତ୍ରା। ଏବେ ଦେଖିବା 29 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ୟାକୁ ବି ମାତ୍ରା କୁହାଯାଏ। ତାହେଲେ ଅପସନ୍ ବି ମାତ୍ରା ହେଇଯିବ ସଠିକ୍ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। 40 ନମ୍ବର, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? ତାକୁ ସ୍ୱରଯନ୍ତ୍ର କୁହନ୍ତି। ଦେଖନ୍ତୁ, ଆଜି ଆମେ 40ଟି ପ୍ରଶ୍ନ ଆଲୋଚନା କଲେ। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଟପ୍ 40 କ୍ୱେଶ୍ଚନ୍ ନେଇ ଆସିବି। ଏବେ ରହୁଛି, ଜୟ ଜଗନ୍ନାଥ।